ସାଙ୍ଗମାନେ, ଏମିତି ହାଣୁ ହାଣୁ ଏଇଠି ମୋର ହାଣି ହେଇଯାଇଥିଲା, ପୁରା କେଡ଼େ ହାତେ ହାଣି ହେଇଯାଇଥିଲା। ଏଇ ଜାଳ କୁଟଉଥିଲି। ଆଜି ବି ସେମିତି ଆକୁ ନ ଚିରିଲେ ଖରା ହେଉଛି, ଶୁଖିବ ନା। ଖରାରେ ସବୁ ପକେଇଦେବା। ଏଇ ମୋଟା ମୋଟା ବାଉଁଶ ଗୁଡ଼ାକ, ଏହାକୁ ଟିକେ ଫଟେଇଦେବା। ଗଳି ପଡ଼ୁଛି, ଶୁଖେଇଛି ପିଢ଼ାରେ, ଗଳି ପଡ଼ୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଟା ଚୁଲି ଲଗେଇ ଦେଲାଣି, ଟାଇମ୍ ଆସି 10:30 ହେଲାଣି। ମୁଁ ଲୁଗା ହେଙ୍କା ଧୁଆଧୁଇ କରିନାହିଁ, କାହିଁକିନା ସକାଳୁ ଉଠିଲେ କାମ, ତାଙ୍କ ପାଇଁ ମୁଠାଏ ଭାତ ବସେଇବି, ଆଳୁ ପକେଇ ଭାତରେ। ସେ ଖାଇକିରି କାମକୁ ଯାଇସାରିଲେ, ଠାକୁରଙ୍କ ପୂଜା କରିସାରିଲେ ତାପରେ ମୁଁ ଲୁଗାପଟା ଧୋଇ ଧାଇ ପକେଇବି। ଖରା ଟିକେ ଦେଇଛି, ଇଚ୍ଛା ଯଦି ବର୍ଷା ଉଠେଇ ଆସିବ ଲୁଗାପଟା ଆଉ ଶୁଖିବନି। ଜାଳ ବି 2 ଖଣ୍ଡ ଚିରିକିରି ଶୁଖେଇଛି, ମୋଟା ଜାଳ ଜଳିବନି, ଓଦା ଅଛି। ଆଉ ମାଛ ପାଇଁ 100 ଟଙ୍କା ଦେଇଯାଇଥିଲେ, ମାଛ ରଖିଛି, ସେମାନେ ଆଜି ଖାଇବେ। ମୁଁ ରବିବାର ତ ମୁଁ ତ ଖାଇବିନି, ସେ ତାଙ୍କର ଖାଇବେ। ଆଉ ବଡ଼ ମାଛ ରଖିଦେଇଛି। ମୋ ପୁଅ ଟିକେ ଶୋଇଛି। ଏଇଛା କାମ ଟିକେ ଲୁଗାପଟା ଧୁଆ ସଇଲେ ସବୁ ଟିକେ ସାଙ୍ଗମାନେ ଟେନସନ୍ ଯିବ, କାହିଁକିନା ଉଠିଲେ ମାନେ ମୋତେ କାମ କରେଇଦେବନି। ମୁଁ ଯାଏ ଇଚ୍ଛା ଚାଉଳ ପକେଇବି, ସଫାସୁତୁରା କରିବି। ସାଙ୍ଗମାନେ, ସେ ଭାଇ ଭଉଣୀ ତାଙ୍କର ଏଇଠି ବସି ଖେଳୁଛନ୍ତି। ଜାଳ ଏଇଠି ଶୁଖେଇଥିଲି, ସବୁ ନେଇଗଲେ ତୋଳି ତାଳି। ଚୁଲି ଲଗେଇଦେଲେଣି। ବର୍ଷା ସାଙ୍ଗମାନେ କେତେ ଜୋରେ ଉଠେଇକିରି ଆସିଲାଣି, ସେଥିପାଇଁ ଜାଳ ସବୁ ତୋଳି ତାଳି ନେଇଯାଇଛି। ଏଠି ଭାତ ବସେଇ ଦେଇଛି। ସାଇକେଲ ପଡ଼ିକିରି ଆମ ଚୁଲି ସାଙ୍ଗମାନେ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଆଉ ଏଠି ମାଛ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇ ଥୋଇଛି, ମାଛ ଭାଜିବି, ସଫା କରିବି, କୁଣ୍ଡେଇ ଥୁଆ ହେଇଛି। ସେ ତାଙ୍କର ମାଛ ମଞ୍ଜି ଧରିକିରି ଏଇଠି ଖାଉଛନ୍ତି। ଭାତ ଭାଜି ଦେଇଥିଲି, ମାଛ ମଞ୍ଜି ଖାଉଛନ୍ତି। ଆଉ ଖାଇବା ଭିତରେ ତରକାରୀ ହେଇଯିବ। ଏଠି ମାଛ ଭଜା ହେଇ ଥୁଆ ହେଇଛି। ତରକାରୀ ସାଙ୍ଗମାନେ ଏଠି ମସଲା ସନ୍ତୁଳୁଛି। ଭଲସେ ଟିକେ ସନ୍ତୁଳି ହେଇଗଲେ ପାଣି ଦେଇଦେବା। ଭଲ ଲାଗୁଛି। ମଞ୍ଜିରେ ଟିକେ କଣ୍ଟା ନାହିଁ, ସେ ଖାଉଛନ୍ତି। ଆଉ ଖାଅ। ପଦାରେ ସାଙ୍ଗମାନେ ବର୍ଷା କେତେ ଜୋରେ ଆଇଲାଣି। ଜାଳ ନେଇ ଆସିଥିଲି, ପୁଣି ଟିକେ ପକେଇଛି। ଲୁଗାପଟା ସବୁ ପଡ଼ିଛି, ତୋଳାତୋଳି କରିବି। ହୁଁ ହୁଁ ନାଇଁ। ସାଙ୍ଗମାନେ, ଆମ କାନ୍ଥ ଦେଖନ୍ତୁ କେମିତି ବର୍ଷା ପଡ଼ିକିରି ଭାଙ୍ଗିଗଲାଣି, ଆଉ ଅବସ୍ଥା ନାହିଁ। ତରକାରୀ ତ ଯୋଗାଡ଼ି ଦେଲେଣି, ସେ ତାର ସେଠି ବସିକିରି ଖାଉଛି। ଆଉ ଗୋଟେ କଥା ସେମାନେ ଦେଖନ୍ତୁ, ବିଲେଇର ବାଛୁରୀର କେମିତି ସ୍ନେହ ମମତା ଭଲ ପାଇବା। ବଡ଼ ଦେଖ ବିଲେଇକି କେମିତି ଚାଟୁଛି। ସେ ତାକୁ ସବୁବେଳେ ଆସିବ ଦେଖେଇବ। ଇଏ ତାକୁ ଗଲା ଯେମିତି ସେ ପଳେଇଲା। ସେ ସେମିତି ଶୋଇବ, ସେ ଚାଟିବ। ହଁ, ଖରାରେ ସେମାନେ ଲୁଗାପଟା ମୋର ଧୋଇ ଧାଇ ସବୁ ଶୁଖେଇ ଦେଇଛି। ଇଏ ତାର ମାଛ ଧରିକିରି ଏଇଠି ଖାଉଛି।
ଦିଦି ମାନେ ନମସ୍କାର। ଆଜି ଆମର ମାଛ ତରକାରୀ ହେଇଛି ଆଉ ମୁଁ ଏବେ ବସି ଖାଉଛି।
ହଁ, ଆଉ ଗୋଟେ ସାଙ୍ଗମାନେ ରୁଷିଛି, କହୁଛି ମୋବାଇଲ ଟିକେ ଖାଇବି, ନହେଲେ ଖାଇବିନି। ତୁ ସେଇଠି ଶୁଅ, ନ ଖା। ଆଉ ବେବିକି ବାଢ଼ି ଦେଇଛି, ସେ ତାର ଖାଉଛି, ସିଏ ବି ଖାଇବ। ମୋର ତ ଆଜି ଆଇଁଷ ଖିଆ ନାହିଁ ସାଙ୍ଗମାନେ, ଆଉ ସେ ତାଙ୍କର ଖାଇବେ। ଖାଅ, ଆ ଖା, ଆସେ, ଆ ଆସୁନୁ, ଆ ଦେବି, ଆ ମୋବାଇଲ ଦେବି ଆ। ଏଟା ଏମିତି ଫେସ୍ ଧରିଛି, ମୋବାଇଲ ଦେଖିଲେ ଖାଇବ, ନହେଲେ ଖାଇବନି। ମାଡ଼ ତୋ ଠେଇଁ ଦରକାର ହେଉଛି। ଆ ତୁ ବି ଖା। ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଖାଇଦିଅ। ପିଲାମାନଙ୍କୁ ଖାଇବା ପିଇବାକୁ ଦେଇଦେଲେ। ଏଠି ମୋର ପଖାଳ ଭାତ, ବୋଉ ମୁଠାଇ ଖାଇକିରି ବିଲକୁ ଯାଇଥିଲା, ଆଉ ମୁଠାଏ ଥିଲା।
ଆଳୁ ଭର୍ତ୍ତା କରିଦେଇଛି ଆଉ ଟିକେ ଖଟା ଚଟଣି କରିଦେଇଛି। ବେବି କହୁଛି, ମୋ ଖଟା ଖଟା ଟିକେ ମୋତେ ଦେ। ସକିନା ଖାଇକିରି ଆସିଲାଣି। କ'ଣ ଖାଇଛୁ? ଅଣ୍ଡା ତରକାରୀ। ସକିନା ଅଣ୍ଡା ତରକାରୀ ଖାଇକି ଆସିଛି।
ଆଉ ତମର କାଲି ହେଇଥିଲା କଙ୍କଡ଼ ଭଜା ବଡ ଏ ଘର ଆଉ ଗୋଟେ।
ମୁଁ ଆଇଁଷ ଖାଇବିନି, ଆଇଁଷ ଖାଇବିନି। ହୁଁ, ଖାଇଦେବା ସାଙ୍ଗମାନେ ଉଠାଇ। କଣ୍ଟା ଦେଖିକିରି ଦେବ, ସେଥିରେ ପୁରା ସରୁ ସରୁ କଣ୍ଟା।
ନା।
ହଁ ବା।
ନା, କଣ୍ଟା ଏଥିରେ ନାହିଁ। କଣ୍ଟା ଅଛି? ନାଇଁ, କଣ୍ଟା ନାହିଁ ଗୋ।
ତୁ ଦେଖିଲୁ କଣ୍ଟାଟା?
ଲୁଣଟା ଅଛି, ଅଲଣା ହେଇଛି ତରକାରୀ। ଭାତ ମୁଠାଏ ଖାଇଦଉନୁ।
ଅଲଣା ହେଇଛି?
ଭାତ ଦିଟା ଖାଇଦେ।
ଖାଇଛୁ ଭାତ?
ଭାତ ଆଉ ଦିଟା ଖାଇଦେ।
ମୋ ପେଟ ପୁଡ଼ିଲା।
ନାଇଁ।
ମୋ ପେଟ ପୁଡ଼ିଲା।
ନା, ପେଟ କୋଉଠି ଖାଲି ଅଛି, ଖାଲି ଅଛି। ଆଉ ଗୋଟେ ଖାଇଦେ।
ନା, ମୁଁ ଖାଇଦେବା।
ଖାଇଛ? ଖାଇଲୁ କେମିତି? ଡାହାଣା ଓ ଦେଖ, ସରୁ କଣ୍ଟା ଦେଖିକିରି ଦେବ। ତମେ ଆଗେ ଖାଅ, ତାକୁ ମୁଠାଇ ମୁଠାଇ ଦେବ। ହୁଁ, ଖାଲି ସରୁ ସରୁ କଣ୍ଟା ବା। ଇଏ କ'ଣ ଆଉ କୋଉ ମାଛ? ଏରାକ ସରୁ କଣ୍ଟା ଏରାକ।
ଦେ।
ମୁଠାଇ ଆଗ ନିଜେ ଖାଇଥାନ୍ତ ତମେ, ତାପରେ ତାକୁ ଦେଇଥାନ୍ତ।
ଏ ଗୋଟେ ରହିଲା।
କାଇଁ ଆଇଁଷ ହଉଛୁ ତୁ? ଆଇଁଷ ହାତ କାଇଁ ହଉଛୁ?
ନକଲି।
ଲାଇନ୍ ବିଲ୍ ଦିଆ ହେଇନି, ଆକୁ ଟିକେ ଚେକଅପ୍ ହବା ପଇସା ନାହିଁ। ଏଇଗୁରା ଖର୍ଚ୍ଚ କଲେ ତାକୁ ଭଲ ଲାଗୁଛି? ସକାଳୁ ତ ରଖିଲ, ଦେଇଗଲ 100 ଟଙ୍କା, ମୁଁ ତ ମାଛ ରଖିଲି। ପୁଣି କ'ଣ ପାଇଁ ଆଇଲ? ଦଉଛି ପାଣି, ରୁହ।
ଦେଖିଲୁ ରସୁଣ।
ଧନ ମୋର ରାତି ଆଖି ଯାଉ
ଦେଖ।
କରିବନି ଗତି। ମୋର ରାତି।
ସାଙ୍ଗମାନେ, ଏଠି ଆମର ଚିକେନ ତରକାରୀ ଚାଲିଛି ଗ୍ୟାସରେ। ଆଉ ମୁଁ ତରକାରୀ କଲେ ତାଙ୍କ ମନକୁ ଯିବନି। କଷା ବା ଥୋଇଛି, ମନକୁ ଯିବନି। ସେ ତାଙ୍କର ନିଜେ ନିଜେ କରୁଛନ୍ତି ହାତରେ। ଦିନରେ ବି ମାଛ ତରକାରୀ ଅଛି। ଏଇଠି କଂସା ବା, କଂସାରେ କାଢୁନା। ହଁ, କଂସାରେ କାଢିବ, ଖାଇବ। ଆଉ ନାଗିଗଲାଣି ବା, ଏଥିରେ ପାଣି ଦେଇ ଦଉନା।
ହଁ, ପାଣି ଦବା।
ହୁଁ, ଏଇ କଂସାକୁ କାଢ, କଂସାକୁ କାଢ।
ଏଇ କଥା।
ହଁ।
ଧନ ଧନ, ନେଲ, ଦେଖିବା ହଉଛି, ହେଇଛି।
ହେଇଯିବା।
ହଁ।
ତାତି ଯିବା।
ନେ ନେ ନେଇ ଯା।
ତାତି ଦେ।
ଦେ, ପାଣି ଦେ, ପାଣି ଦେ।
ସେ ଧରି ପାରିବେନି।
ହଁ ବେ, ଦି ହାତରେ ଧର। ହଁ ହଁ, ହେଇତ କଷା ହେଇଗଲା, ଚାରି ପାଞ୍ଚ ଥର। ଥାଉ ଥାଉ ଥାଉ।
ଏତିକି ଥାଉ, ସେତିକି ଥାଉ। କଡ଼େଇଟା ସିଧା ବସଉନା।
ଦଉଛି ରହ, ଫୁଙ୍କି ଦଉ। ସିଝିଛି କି ନାହିଁ ଖାଲି ବାଉଳା ହେଲା।
ହଁ, ସିଝି ତ।
ଏଇ ବଳି ଦଉଛି।
ବାଲେଇକିରି। କି ମାଂସ?
ବୋରେଇ ମାଂସ।
ବୋରେଇ ମାଂସ, କୁକୁଡ଼ା ମାଂସ।
ଆମେ ବୋରେଇ ମାଂସ।
ଲୁଣିଆ ହେଇଗଲା।
ଲୁଣିଆ ହେଇଗଲା। ନାଇଁ, ତରକାରୀ କଲେ ବେଶୀ ଲୁଣି ଲାଗିବନି।
ନେ।
ଆଉ ବୋଉଙ୍କୁ ଖଣ୍ଡେ ଦଉନା, ଖାଇବନି?
ନାଇଁ, ଖାବୁ।
ଏଇ ନଉନୁ।
ନିଅ, ଖଣ୍ଡେ ଖାଅ।
ଆଉ
କଲିଜା ମୋର, କଲିଜା ମୋ ଫେଭରେଟ।
ତାତି।
ଆଉ କାହା ତାତିବନି, ଦାଦା।
ସେ ଖାଇପାରିବେନି।
ରହ।
ଏଇଟା କାହାର ଦେଖେ ଟିକେ ବା।
ସାଙ୍ଗମାନେ, ଆମର ମାଂସ କଷା ଖିଆ ଚାଲିଛି ତାଙ୍କର।
ନେ ଦା ଧରିକା।
ଆଉ ଧନ ତାର ଖାଇପାରୁନାହିଁ। ତା ବାପା ଫୁଙ୍କିକିରି ଦଉଛନ୍ତି, ସେ କିନ୍ତୁ ଖାଇପାରୁନି।
ଖାଇବାର ତୁ ଖାଇପାରୁଛୁ?
ମୁଁ ଖାଇବିନି, ତମେ ଖାଅ।
ଖା।
ତମେ ଖାଅ, ମୁଁ ଖାଇବିନି।
ଆଉ ତୁ ଖାଇଲେ କଣ ପେଟ ପୁଡ଼ିବନି?
ନାଇଁ, ମୁଁ ଖାଇବିନି, ତମେ ଖାଅ।
ଭାତରେ ତରକାରୀ ଭଲ ଲାଗେ, ଖାଲି ଖାଇଲେ ଭଲ ଲାଗେନି।
ହଁ, ଖାଅ।
ଖାନା ତାହେଲେ।
ବାପା ଦେ।
ବାପା ଲୋ।
ଏଟା ବେକଟା ଖାଇପାରିନି।
ବେକଟା ତୁ ଖାଇପାରିନି, ଆଉ ତୁ ଖାଇ।